ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୁଷ୍କର୍ମର ଶିକାର ହୋଇଥିବା ଜଣେ 24 ବର୍ଷୀୟ ମହିଳା ଝୁଲନ୍ତା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତ 30 ତାରିଖ ରାତିରେ ଗାଁର ଜଣେ ଯୁବକ ତାଙ୍କ ଘରେ କେହି ନଥିବାର ସୁଯୋଗ ପାଇ ବବିତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ସଦର ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ 5 ଦିନ ପରେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରିପାରିନଥିଲା। ଫଳରେ କବିତା ଲୋକଲଜ୍ଜା ଓ ମାନସିକ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଜୋରଦାର କରିଛି ଏବଂ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ଗତ 2 ଡିସେମ୍ବର 2025 ତାରିଖ ଦିନ ଆମ ସଦର ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା, କେସ୍ ନମ୍ବର 993/2025। କମ୍ପ୍ଲେନେଣ୍ଟ ଯେଉଁ ଥିଲେ, ତାଙ୍କର ଆଲିଗେସନ୍ ଥିଲା ତାଙ୍କର ଗୋଟେ ଚିହ୍ନା ଲୋକ ତାଙ୍କ ସହିତ ଖରାପ ସମ୍ପର୍କ ରଖିଛନ୍ତି। ସେଇ ବାବଦରେ ଆମେ ପୋଲିସ ଇନଭେଷ୍ଟିଗେସନ୍ ସଙ୍ଗେ ସଙ୍ଗେ ରେଡ଼ି କରିଦେଇଥିଲୁ। ଇନଭେଷ୍ଟିଗେସନରେ ସବୁ ପ୍ରକାରର ସାଇଣ୍ଟିଫିକ୍ ଏଭିଡେନ୍ସ ଆମେ ସଂଗ୍ରହ କରିଦେଇଥିଲୁ। ଆଜି ଆମେ ଖବର ପାଇଥିଲୁ ସେ ଭିକ୍ଟିମ୍ ଗୋଟେ ସୁସାଇଡ଼ ଆଟେମ୍ପ୍ଟ କରିଥିଲେ। ବର୍ତ୍ତମାନ ଯେଉଁ ଖବର ଅଛି, ତାଙ୍କର ମୃତ୍ୟୁ ହେଇଯାଇଛି। କ'ଣ ପରିସ୍ଥିତିରେ କାହିଁକି ସୁସାଇଡ଼ ଆଟେମ୍ପ୍ଟ ହେଇଥିଲା, ସେସବୁ ଆମେ ଗୋଟେ କେସ୍ ରୁଜୁ କରିକି ତାକୁ ତଦନ୍ତ ଆରମ୍ଭ କରିଦେଇଛୁ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ପ୍ରମାଣ ଆମେ ବାହାର କରିକି ଆପଣଙ୍କୁ ଜଣାଇବୁ।
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।